प्रेम से बोलो जय जय श्री राधे।
गौर प्रेमानंद बोले कबार हरि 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 बोल। अथ ୧୦ମ ସ୍କନ୍ଧ ଗୋପଲୀଳା ୩ୟ ଅଧ୍ୟାୟ। ତୃତୀୟ କଂସନାଶ ପାଇଁ କୃଷ୍ଣ ଦେବକୀ ଗର୍ଭେ ଯାଇ ରହିଲେ ଜାଣି ସର୍ବଦେବ ଦେବକୀ ବୋଧି କଲେ ସ୍ତବ। ଶ୍ରୀ ଶୁକବାଚ। ଶୁକ ବୋଲନ୍ତି ଶୁଣ ରାୟ ଅସୁର କଲା ମହାଭୟ
ଗୋବିନ୍ଦ, ଗୋବିନ୍ଦ,
ଦୂତ ପେଶିଲା ଚାରିଦିଗେ ବିଶ୍ୱାସୀ ଦାନବଙ୍କ ସଙ୍ଗେ କଂସର ଘେନି ମିତ୍ରପଣ
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ଆସି ମିଳିଲେ ଜଣେ ଜଣ
ଗୋବିନ୍ଦ,
ଚାଣୁର ତୃଣାବର୍ତ୍ତ ବୀର
ଗୋବିନ୍ଦ,
ମୁଷ୍ଟିକ ଘା ଷଣ୍ଢାସୁର
ଗୋବିନ୍ଦ।
ଦ୍ୱିବିଦ ନାମେଣ ବାନର
ଗୋବିନ୍ଦ,
ପ୍ରଳମ୍ବା ବତ୍ସାସୁର
ଗୋବିନ୍ଦ,
ପୂତନା ନାମେଣ ରାକ୍ଷସୀ
ଗୋବିନ୍ଦ,
ଆଗେ ମିଳିଲା ବୀର କେଶୀ ବେଗେ ମିଳିଲା ଜରାସୁର
ଗୋବିନ୍ଦ, ଗୋବିନ୍ଦ,
ବାଣ ନାରକ ବେନି ବୀର
ଗୋବିନ୍ଦ,
ଏମନ୍ତେ କହିବଇଁ କେତେ
ଗୋବିନ୍ଦ,
କଂସର ମିତ୍ର ଛନ୍ଦେ ଯେତେ
ଗୋବିନ୍ଦ।
ସବୁଙ୍କୁ ବସାଇ ଆସନେ କଂସ କହଇ ଖେଦ ମନେ, ଶୁଣ ସକଳ ବୀରମଣି ମୋହର କର୍ମଫଳ ବାଣୀ। ନାରଦ କହିଗଲେ ମତେ ଯଦୁଙ୍କୁ ନ ଯିବୁ ପରତେ, ଯେତେକ ମୋହର ବିଶ୍ୱାସ ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ପରଜ୍ୱଳେ ଯେସନେ ସମୁଦ୍ର ଉଛୁଳେ, ଯଦୁଙ୍କୁ ଦେଲେ କଷ୍ଟମାନ ଯହୁଁ ରଖିବେ ଭଗବାନ। ଯାଦବେ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ, କେକୁରୁ ନଗରେ ପଶିଲେ ପଞ୍ଚାଳ ଦେଶେ କେ ଲୁଚିଲେ। ବିଦର୍ଭ ନିଷଧ କୌଶଳେ ପଶିଲେ ଜୀବନ ବିକଳେ। ଯିଏ ବା ଯାଇ ନ ପାରିଲେ କଂସରେ ଶରଣ ପଶିଲେ, କେହୁ ସେବକ ପୁଣି ଦାସ କାହାକୁ ଦେଲା ଲୌହ ପାଶ। ଏମନ୍ତେ ବରସେ ପୁରିଲା ପୁଣି ଦେବକୀ ପ୍ରସବିଲା। ପ୍ରହରୀ ଜଣାଇଲା ଯାଏ ଶୁଣି ଧାଇଁଲା ରୋଷ ବହି। ଦେବକୀ ନିକଟେ ମିଳିଲା କଳୁ ବାଳକ ଛୁଡ଼ିଲା। ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ। ଏମନ୍ତେ ବରସେ ବରଷ ଛ ପୁତ୍ର କଲା କଂସନାଶ। ଦକ୍ଷିଣ ଦେବକୀ ବିକଳ ସଦୟ ହେଲେ ଆଦିମୂଳ। ଅନନ୍ତ ରୂପ ଧରି ହରେ ଦେବକୀ ଗର୍ଭେ ବାସ କରି। ଏରୂପେ ଅନନ୍ତ ପ୍ରକାଶ ଗର୍ଭ ହୋଇଲା ଅଷ୍ଟମାସ। ଦେବକୀ ନିଜ ଦେହ ଚାହିଁ ବିକଳେ ନିଶ୍ୱାସ ଛାଡ଼ଇ। କେତେ ପାତକ କଲି ପୂର୍ବେ ପୁଣି ହୋଇଲା ସେ ଗର୍ଭେ। କେତେ ସହିବି ଗର୍ଭ କଷ୍ଟ ବିଧାତା କଲା ମୋତେ ହଟ। ଗର୍ଭେ ଧରିବି 10 ମାସ କୋଳେ ଧରିତେ ନାହିଁ ଆସ। ଏମନ୍ତ ବିଚାରି ବିକଳ ନୟନୁ ବହେ ଅଶ୍ରୁଜଳ। ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ। ଦୁର୍ଗାଙ୍କ ନିକଟେ ବସାଏ କହନ୍ତେ ପ୍ରଭୁ ଭାବ ଗ୍ରାହୀ। ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମଞ୍ଚପୁର। ମଥୁରା କଂସ ବନ୍ଦୀ ଘରେ ମିଳିଲେ ଓ ପ୍ରଥମ ପ୍ରହରେ। ବନ୍ଦୀ କରେଛେ କଂସ ରାଏ, ଏକ ସାଙ୍କୋଳେ ବେନି ପାଏ। ବସୁଦେବକୁ ଯେତେବେଳେ ଧରି ଆଣିଲା କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଏ ଲୁଚିଲା କଂସ ଡରେ। ରୋହିଣୀ ନାମେ ବିଦ୍ୟମାନ ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ତେବେ ନିଦ୍ରା କାଳେ ଗର୍ଭ ହରେ ଯୋଗ ବଳେ। ମିଳିବ ନନ୍ଦ ଘରେ ଯାଏ ରୋହିଣୀ ପୁଣି ଯିବେ ମଞ୍ଚପୁରେ ଜନ୍ମିବୁ ଯଶୋଦା ଉଦରେ। ଦେବକୀ ଗର୍ଭେ ହେବି ଜାତ, ମତେ ଘେନିଣ ଯିବେ ତାତ। ତୋତେ ଆଣିବେ ମତେ ଥୋଇ, କଥା ନ ଜାଣିବେ କେହି। ଏମନ୍ତ କଂସର ମରଣ ହସି କହନ୍ତି ନାରାୟଣ। ମଞ୍ଚେ ହୋଇବୁ ତୁଜେ ଜାତ, ଜଗତେ ହୋଇବୁ ବିଖ୍ୟାତ। ସର୍ବେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ମାୟା ବିଜୟା ଭଦ୍ରକାଳୀ ଚଣ୍ଡିକା କୁମୁଦା କଙ୍କାଳୀ କନ୍ୟକା କୃଷ୍ଣ ଯେ ମାଧବୀ ଈଶାନୀ ଶାରଦା ବୈଷ୍ଣବୀ ଦୁର୍ଗାମ୍ବିକା ନାରାୟଣୀ ଏକ ଅନେକ ନାମ ଭଣି। ଗ୍ରାମ ଗ୍ରାମ କେ କରି ସ୍ଥାନ ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନେକ ନାମ ତୋ ଜଗତେ ଅନ୍ତ କରିବି ମୁହିଁ କେତେ। ପୂଜା କରିବେ ସର୍ବଜନେ ରାଜା ପରଜା ସ୍ଥାନେ ସ୍ଥାନେ। ସ୍ତୁତି ପଠନ ମନ୍ତ୍ର ଧ୍ୟାନ ଷୋଡ଼ଶୋପଚାର ମାନ। ଶୁଣ ବଚନ ଆଦି ମାତା ଫେଡ଼ ଦେବକୀ ମନ ଚିନ୍ତା। ଦେବକୀ ଗର୍ଭ ଯାଙ୍କୁ ଆଣି ପ୍ରବେଶ କରିବୁ ରୋହିଣୀ। ତାହାଙ୍କ ନାମ ଶଙ୍କର୍ଷଣ ଲୋକରେ ହୋଇବ ପ୍ରମାଣ। ନାମ ହୋଇବ ବଳରାମ ବଳେ ନୋହିବେ କେହି ସମ। ଶୁଣି ଆନନ୍ଦ ମନା ହୋଇ ମର୍ତ୍ତ୍ୟେ ଚଳିଲେ ମହାମାଇ। ହରି ଆଦେଶ ଘେନି ଶିରେ ମିଳିଲେ ମଥୁରା ନଗରେ। କଂସ ରାଜାର ବନ୍ଦୀ ଘରେ ମିଳିଲେ ପ୍ରଥମ ପ୍ରହରେ। ରାତ୍ରି ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ବେଗେ ଥୋଇଲେ ରୋହିଣୀ ଗର୍ଭେ। ଯାହା ସେ ଦୈବ ନିର୍ମିତ ଦୁର୍ଗା ହୋଇଲେ ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ କୃଷ୍ଣ ଜନ୍ମକୁ ବାଟ ଚାହିଁ। ଦେବକୀ ଗର୍ଭ ଯହୁଁ ଗଲା ଲୋକେ ବୋଇଲେ ଉଭେଇଲା। ଭଲଟି କଲେ ନାରାୟଣ ଦେବକୀ ନ ପାଉ କଷଣ। ଥୋକେ ବୋଇଲେ ଭଲ ହେଲା କଂସର ଡରେ ପଳାଇଲା। ପଡୁଏ ଦେବକୀ ଭିଆଣ କେବଲେ କର୍ଣ୍ଣେ ତା ନ ଶୁଣ। ଏଡ଼େ ମଡ଼ିଛି ଅଛି କାହିଁ କେବଲେ ମୁଖ ତା ନ ଚାହିଁ। କାନ୍ଦିକେ ହୁଅନ୍ତି ବିକଳ କେବଲେ ରଖ ଆଦି ମୂଳ। ଦେବକୀ ମନର କଷଣ ଜାଣିଲେ ପ୍ରଭୁ ନାରାୟଣ। ତେଜିଲେ ଜଳଧି ଶୟନ ମଥୁରା ମିଳିଲେ ବହନ। ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ। ବିଷ୍ଣୁର ତେଜ ପରଚଣ୍ଡ ଯେହ୍ନେ ଉଦିତ ମାରତଣ୍ଡ। ଅମର ଗୁରୁ ଲଗ୍ନ ବେଳେ କାନ୍ତ କାମିନୀ ଏକ ମେଳେ। ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦରେ ପ୍ରବେଶ। ଉଦୟ କାଳେ ଯେହ୍ନେ ଶଶୀ ପୂର୍ବ ଦିଗକୁ ପରକାଶୀ। କୃଷ୍ଣଙ୍କୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବନ୍ଦୀ ଘରେ ତେଜ ଯେହ୍ନେ ଉଦିତ ଗ୍ରହରାଜ। ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସ ବ୍ୟଥା। ଭୟ ଚକିତ ମନେ ଛନ୍ନ ମିଳିଲା ଦେବକୀ ଭୁବନ। ସାତ କବାଟ ଫେଡ଼ାଇଲା ଅନ୍ଧାର ଘରକୁ ଚାହିଁଲା। ଉଦୟ ହୋଇ ନିଶାକର ଯେହ୍ନେ ନାଶଏ ତମ ଘୋର। ଦେଖି ଚକିତ କଂସ ମନେ ଭାଳି ବୋଲଏ ଭୟ ଛନେ। ନିଶ୍ଚୟ ହୋଇଲା ମରଣ ଏତ ଅନାଦି ନାରାୟଣ। ଗର୍ଭେ ବିଜୟେ ବ୍ରହ୍ମରାଶି ଏ ମୋର କାଳ ଦଣ୍ଡ ଫାଶୀ। ଜୀବନ ନାସିବ ମୋହର ଦେବକୀ ବଡ଼ଇ ସୁନ୍ଦର। ଏ ଯେତେ ଗର୍ଭ ପ୍ରସବିଲା ଏମନ୍ତ ବେଳେ ନ ଦିଶିଲା। କି ବୁଦ୍ଧି କରି ଆଜ ହେଳାରେ ହରାଇବି କାର୍ଯ୍ୟ। ହସ୍ତରେ ଅଛି ମୋ ଉପାୟ ଛାଡ଼ିଲେ ନ ପାଇବି ଥୟ। ଦେବକୀ ପକାଇବି ମାରି ଗର୍ଭ ନାଶିବେ ପେଟ ଚିରି। ପୁଣି ବିଚାରୁ ଅଛି ମନେ ଏ କର୍ମ କରିବି କେଶନେ। ଜୀବନ ପାଇଁ ଏଡ଼େ ପାପ କରି ପାଇବି ମନେ ତାପ। ଜୀବ ମାରଣେ ସୁଖ ନାହିଁ ନରକେ ପଡ଼ିବି ନା ଯାଇ।
ପାପଙ୍କ ମଧ୍ୟେ ପରମାଦ ସ୍ତ୍ରୀ ଗର୍ଭିଣୀ ସ୍ୱସାବଦ୍ଧ। ଏତିଣି କର୍ମ ଯେ କରନ୍ତେ ଜୀବନ ଥାଉଁ ସେ ମରନ୍ତି। ଜୀବନ ଛାଡ଼ିବାର କାଳେ ନିନ୍ଦିତ ବୋଲନ୍ତି ସକଳେ। ଇହଲୋକରେ ଅପଯଶ ମରଣେ ନରକେ ପ୍ରବେଶ। ଏମନ୍ତ ମନେ ବିଚାରିଲା ଖଡ଼ଗ ଘେନି ବାହୁଡ଼ିଲା। ମିଳିଲା ନିଜ ପୁରେ ଯାଇ ଭାଳଇ ଚଉଦିଗ ଚାହିଁ। ହରିଙ୍କୁ କଲା ମହାଭୟ କ୍ଷଣ କ୍ଷଣକେ କମ୍ପେ କାୟ। ଆସନ ଶୟନ ଭୋଜନେ ସ୍ନାନ ମାର୍ଜନ ଜଳପାନେ ଗୋଡ଼ାଇ ଛଞ୍ଚେ ଜହ୍ନେ ହରେ କମ୍ପାଇ ମହାଭୟ କରେ। ବୃକ୍ଷ କାନନ ବନଗିରେ ସକଳ ମଣି ନର ହରି। ଏମନ୍ତେ ରଜନୀ ହୋଇଲା ଘୋର ତିମିର ପ୍ରବେଶିଲା। ବ୍ରହ୍ମା ଶଙ୍କର ମୁନି ମିଳେ 33 କୋଟି ଦେବ ବଳେ। ମିଳିଲେ ମଥୁରା ନଗରେ ଦେବକୀ ଦେବୀ ବନ୍ଦୀ ଘରେ। ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର। ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି। ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି। ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ବାମୀ ତୋର। ଆବୋରେ ଅଛୁ ତିନି ସତ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତ। ସତ୍ୟ ତୋ ପାଳୁ ବସୁନ୍ଧରୀ ତୋର ଭିଆଣ ନରହରି। ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ସତ୍ୟର ହେଉ ତୁହି ସତ୍ୟ ସତ୍ୟ ବଚନ ସତ୍ୟ ନେତ୍ର। ସତ୍ୟ ତୋହର ଆତଜାତ ଆମ୍ଭେ ଜାଣିଲୁ ତୋର ସତ୍ୟ। ଅସାଧୁ ମାରେ ସତ୍ୟ ପାଳ ତୋହର ଶରଣ ସକଳ। ସଂସାର ମଧ୍ୟେ ଦେହ ବୃକ୍ଷେ ଏଥେ ତୁ ମିଳିଲୁ ପ୍ରତ୍ୟକ୍ଷେ। ବୃକ୍ଷର ଯେତେ ଗୁଣମାନ ଶରୀରେ ତୋହର ଭିଆଣ। ଏକ ଏ ବୃକ୍ଷ ବେଣୀ ଫଳ ଚତୁର ରସ ତିନି ମୂଳ। ପଞ୍ଚ ଶିକଡ଼ ତଳେ ଗଣ୍ଠି ଆତ୍ମା ଏହାର ଷଡ଼ ଗୋଟି। ସାତ ବକଳ ଦେହେ ଜଡ଼ି ଅଷ୍ଟମ ଡାଳେ ଛନ୍ତି ବେଢ଼ି। ଗଣ୍ଠି ସ୍ୱଭାବେ ନବନେତ୍ର ବିସ୍ତାର ହୋଇ ଦଶ ପତ୍ର। ଉପରେ ଛନ୍ତି ବେନି ପକ୍ଷୀ ଏମନ୍ତ ବୃକ୍ଷ ଦେହେ ଲକ୍ଷେ। ମୁନି ବୋଲନ୍ତେ ରାୟ ଶୁଣ ଦେହ କହିବା ବୃକ୍ଷ ଗୁଣ। ବୃକ୍ଷର ପ୍ରାୟ ଦେହ ଏକ ଫଳ ଯୋଡ଼ିଏ ଦୁଃଖ ସୁଖ। ତାମସ ରଜ ସତ୍ୱଗୁଣ ଏହାର ମୂଳଟି ପ୍ରମାଣ। ଧର୍ମ ଅର୍ଥ ଯେ କାମ ମୋକ୍ଷ ଏ ଚାରି ରସଟି ପ୍ରତ୍ୟକ୍ଷ। ଶବଦ ରୂପ ରସ ଗନ୍ଧ ସ୍ପରଶ ପଞ୍ଚମୂଳ ଛନ୍ଦ। ଜନ୍ମ ହୋଇଣ ଦେହ ବହି ବାଳୁତ ରୂପେଣ ବଢ଼ଇ। ତରୁଣ ବୃଦ୍ଧ କ୍ଷୟ ମୃତ୍ୟୁ ଆତ୍ମବିକାର ଷଡ଼ ହେତୁ। ଚର୍ମ ଶୋଣିତ ମାଂସ ମେଦ ଅସ୍ଥି ମତା ମଜ୍ଜା ଯେ ଶୁକ୍ର ଛନ୍ଦ। ସପତ ବକଳ ଏହାର ମୁନି କହନ୍ତି ଜ୍ଞାନ ସାର। ଭୂଜଳ ନଳ ସମୀର ଖମନ ବୁଦ୍ଧି ଅହଙ୍କାର। ଅଷ୍ଟ ଡାଳଟି ହାର ନବମ ଛିଦ୍ର ନବଦ୍ୱାର। ଦଶ ଇନ୍ଦ୍ରିୟ ପତ୍ର ଲେଖି ଜୀବ ପରମ ବେନି ପକ୍ଷୀ। ଏମନ୍ତ ବୃକ୍ଷ ରୂପ ବହି ଉଶ୍ୱାସ କର ନାଥ ମହି। ଜଗତ ତୁହ ଜଗତ ତୋର ତହୁଁ ଜାତ ଲୟ ପାଳନ ଜଗନ୍ନାଥ। ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ସେ ଭିନ୍ନ। ଜ୍ଞାନୀ ଦେଖନ୍ତି ସେ ଏକ ମାୟାରେ ଦେଶ ତ ଅନେକ। ତୁ ଏ ସଂସାର ଦୁଃଖ ନାଶେ ଶରୀର ବହୁ ନାନା ଅଂଶେ। ସାଧୁଙ୍କୁ ଦିଶୁ ତୁ ନିର୍ମଳ ଖଳ ଲୋଚନେ ଯମକାଳ। ଯେ ତୋର ପାଦେ ପଦ୍ମନାଭ କରନ୍ତି ଆତ୍ମଜ୍ଞାନୀ ଭାବ। ତୋହର ନାମ ନାବ କରି ହେଳେ ତରନ୍ତେ ଭବବାରି। ଭୋନାଥ କମଳ ଲୋଚନ ମାୟାରେ ମୋହୁ ପ୍ରାଣୀ ମନ। ଯେ ତୋର ନାମ ନ ଭଜନ୍ତି ମାୟା ପଟଳେ ବଣା ହନ୍ତି, ତୀର୍ଥ ସେବନ ଦାନ ତପେ ତରିଲୁ ବୋଲୁଥାନ୍ତି ଥୋକେ, କରନ୍ତି ସିଦ୍ଧଙ୍କ ଉପାଏ ଭେଦନ୍ତି ବ୍ରହ୍ମଲୋକ ଯାଏ। ତୋ ପାଦେ ନ କରି ଆଦର, ହୃଦୟ ବହନ୍ତି ଅହଙ୍କାର, ତହୁଁ ପଡ଼ନ୍ତି ଦେହ ଘେନି, ଜନ୍ମ ହୁଅନ୍ତି ପଶୁ ଯୋନି। ଯେ ତୋର ତହିଁ ମିତ୍ରପଣେ ଚିତ ଖଟାନ୍ତି ଅନୁକ୍ଷଣେ, ନିର୍ଭये ବୁଲନ୍ତି ସଂସାରେ, ନୃତ୍ୟ କରନ୍ତି ଯମଶିରେ। ସତ୍ୱ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ ଅବତରୁ, ତପ ସମାଧି ଯୋଗ କ୍ରିୟା ବେଦେ କହନ୍ତି ମୁନି ଯାହା। ତୋ ଆରାଧନ ନାହିଁ ଅନ୍ୟ, ତୋ ପରି ଅଛୁ ସ୍ଥୂଳ ଶୂନ୍ୟ। ତୁ ଯେବେ ନୋହିବୁ ଜଗତେ, ଅଜ୍ଞାନ ନାଶିବୁ କେମନ୍ତେ? ଯେ ତୋତେ ଯେମନ୍ତେ ଚିନ୍ତଇ ଗୁଣ ପ୍ରକାଶୁ ଦେହ ବହି, ତୋ ଜନ୍ମ ଗୁଣ କର୍ମ ମାନ ସଂଖ୍ୟା କେ କରୁ ଭଗବାନ। ମନ ବଚନେ ହେନ ଜାଣି, କେବଳ ବେଦେ ପରିମାଣି, ଶ୍ରବଣେ ତୋର ନାମ ଶୁଣି, ତୋ ରୂପ ହୃଦୟ ପରିମାଣି। ତୋ ପାଦ ପୂଜାର ବିଧାନ ଏଣେ ଯେ ହନ୍ତି ସାବଧାନ, ଜନ୍ମ ମରଣ ତାଙ୍କ ନାହିଁ, ଏମନ୍ତ ପ୍ରଭୁ ଭାବଗ୍ରାହୀ। ତୋହର ପାଦ ରଜ ଦେଇ ଉଶ୍ୱାସ କର ନାଥ ମହି, ସ୍ୱର୍ଗେ ବସିବୁ ପଦ୍ମନାଭ ଯହିଁ ଦେଖିବୁ ତୋର ପାଦ। ଏଥର ଦେହବନ୍ତ ପଣ ଏବେ ଜାଣିଲୁ ନାରାୟଣ, ମନୁଷ୍ୟ ଲୀଳା ଏ ତୋ ସଧ, ଯା ରୂପ ନ ଜାଣନ୍ତେ ବେଦ। ମତ୍ସ୍ୟ କଚ୍ଛପ ନରସିଂହ
ଗୋବିନ୍ଦ,
କୋଳ ବାମନ ହଂସ ହୟ
ଗୋବିନ୍ଦ,
ରାଜନ ଋଷି ଦେବ ବଂଶେ ଜନ୍ମ ତୁ ହେଉ ଯୋଗ ହଂସେ ତିନି ଭୁବନ ଦୁଃଖ ନାଶି
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ଆମ୍ଭଙ୍କୁ ପାଳୁ ବ୍ରହ୍ମ ରାଶି
ଗୋବିନ୍ଦ,
ଅବନୀ ଭାରା ଏବେ ହର
ଗୋବିନ୍ଦ,
ଭୋନାଥ ଶରଣ ତୋହର
ଗୋବିନ୍ଦ।
ଏମନ୍ତେ ପାହିଲା ରଜନୀ
ଗୋବିନ୍ଦ,
ଦେବକୀ ମୁଖ ଚାହିଁ ଭଣି
ଗୋବିନ୍ଦ,
ତୋର ଉଦରେ ଜଗନ୍ନାଥ
ଗୋବିନ୍ଦ,
ଭାଗ୍ୟରେ ହୋଇଲେ ଉଦିତ
ଗୋବିନ୍ଦ,
ସୁଧ ଚୈତନ୍ୟ ଅଂଶ ଘେନି
ଗୋବିନ୍ଦ,
ପ୍ରକାଶ ହୋଇବେ ମେଦିନୀ
ଗୋବିନ୍ଦ,
କଂସର ଭୟ ଛାଡ଼ I
Gobinda,
ମରଣ ଇଚ୍ଛା କଲା ସେ
ଗୋବିନ୍ଦ।
ଜଗତ ରଖିବେ ତୋ ସୁତ ଗୋବିନ୍ଦ, ଅଚ୍ୟୁତ ମହିମା ଅନନ୍ତ
ଗୋବିନ୍ଦ,
ଅରୁଣ ତେଜ ପ୍ରକାଶିଲା ଦେବଙ୍କୁ ଉଚ୍ଚାଟ ଲାଗିଲା ବ୍ରହ୍ମା ଶଙ୍କର ଆଦି କରି ଦେବେ ଚଳିଲେ ଯେ ଝାପୁରେ ଶ୍ରୀହରି ଚରଣେ ମୋ ଚେତ
ଗୋବିନ୍ଦ, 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 ଗୋବିନ୍ଦ,
ସୁଜନ ହିତେ କଲେ ଗୀତ
ଗୋବିନ୍ଦ,
ଦଶମ ସ୍କନ୍ଧେ ହୁବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ ପୁରାଣ କରି ଗୀତ ରସ
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
କହିଲା ଜଗନ୍ନାଥ ଦାସ
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରେ ହରେ ଗୋବିନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ୧୦ମ ସ୍କନ୍ଧେ ଗର୍ଭଗତ ବିଷ୍ଣୋର୍ବ୍ରହ୍ମାଦିକୃତସ୍ତୁତିର୍ନାମ ୩ୟ ଅଧ୍ୟାୟଃ। ଆନନ୍ଦେକବାର ହରି ହରି।